କମିବାର ନାଁ ଧରୁନି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ବି ନୂଆ ଆକ୍ରାନ୍ତଙ୍କ ଲିଷ୍ଟରେ ସୁନ୍ଦରଗଡ଼ ରାଜ୍ୟରେ ତୃତୀୟ ସ୍ଥାନରେ। ଗଞ୍ଜାମ, ଯାଜପୁର ପରେ ରହିଛି ସୁନ୍ଦରଗଡ଼ର ସ୍ଥାନ। ମୋଟ 62 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଜିଲ୍ଲାରେ, ଯେଉଁଥିରେ ଅଧିକାଂଶ ଆକ୍ରାନ୍ତ ଅଛନ୍ତି ରାଉରକେଲା ସହରରେ। ସ୍ଥିତି ନିୟନ୍ତ୍ରଣ ପାଇଁ 31 ଜୁଲାଇ ପର୍ଯ୍ୟନ୍ତ ସାପ୍ତାହିକ 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏପଟେ ସଟ୍ଡାଉନ୍ ପୂର୍ବରୁ ବଜାରରେ ଅସମ୍ଭାଳ ଭିଡ଼। ଇସ୍ପାତ ନଗରୀରେ କାଲିଠୁ 31 ଜୁଲାଇ ପର୍ଯ୍ୟନ୍ତ ସପ୍ତାହର ଶେଷ 2 ଦିନ ରହିବ ସଟ୍ଡାଉନ୍। ଶୁକ୍ରବାର ରାତି 9ଟାରୁ ସହରରେ ଲାଗୁ ହେବ କର୍ଫ୍ୟୁ। ସୋମବାର ସକାଳ 5ଟା ପର୍ଯ୍ୟନ୍ତ ରହିବ କଟକଣା। ସଟ୍ଡାଉନ୍ ସମୟରେ ନିୟମ ଅନୁସାରେ ଜାରି ରହିବ ସମସ୍ତ ଅତ୍ୟାବଶ୍ୟକୀୟ ସେବା। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଗ୍ରୋସରୀ ଏବଂ କ୍ଷୀର ଦୋକାନ। ଷ୍ଟେସନ, ବସ୍ଷ୍ଟାଣ୍ଡରୁ ଯିବା ଆସିବା କରିବେ ଲୋକେ। ଆବଶ୍ୟକ ସ୍ଥଳେ ଚାଲିବ ପ୍ରାଇଭେଟ୍ ଗାଡ଼ି। ଜାରି ରହିବ ସରକାରୀ ସେବା ସହ ହୋମ୍ ଡେଲିଭରି ଏବଂ ହୋଟେଲ ସେବା। ଜାଗା ଜାଗା ରହିବ ପୋଲିସର କଡ଼ା ଚେକିଂ। ବିନା କାମରେ ଘରୁ ବାହାରିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏପଟେ ସହରରେ ବିସ୍ଫୋରକର ରୂପ ନେଉଛି କରୋନା। 3 ଦିନରେ ସହରରୁ ଚିହ୍ନଟ ହେଲେଣି ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ। ସହରରେ ଦେଖାଦେଇଛି ସୁପର ସ୍ପ୍ରେଡରର ଆତଙ୍କ, ଯେଉଁଥିପାଇଁ ରାଉରକେଲା ମହାନଗର ନିଗମ ସେକ୍ଟର ସହ କୋଲୁଙ୍ଗା ଅଞ୍ଚଳକୁ ସଟ୍ଡାଉନ୍ ପାଇଁ ନିଆଯାଇଛି ନିଷ୍ପତ୍ତି। ତଥାପି ଏଠି ବେଫିକର ଲୋକେ। ସଟ୍ଡାଉନ୍ ଘୋଷଣା ନିଷ୍ପତ୍ତି ପରେ ବଜାରରେ ଅସମ୍ଭାଳ ଭିଡ଼। ଯେମିତି 2 ଦିନ ନୁହଁ, 2 ମାସ ପାଇଁ ସହର ହେବାକୁ ଯାଉଛି ସଟ୍ଡାଉନ୍। ବାରମ୍ବାର ସଚେତନ ପରେ ମଧ୍ୟ ବଦଳୁନି ଲୋକଙ୍କ ମାନସିକତା, ନାହିଁ ସଂକ୍ରମଣର ଭୟ। 2 ଦିନ ନୁହଁ, ସହରକୁ ଆହୁରି ଅଧିକ ସମୟ ପାଇଁ ସଟ୍ଡାଉନ୍ ସହ ସମସ୍ତଙ୍କ କୋଭିଡ ଟେଷ୍ଟ ପାଇଁ ଦାବି। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।
ଗତକାଲି ଆମେ ସଟ୍ଡାଉନ୍ର ଘୋଷଣା କରିଛୁ। It will ସେଇଟା ଲାଗୁ ହେବ ଆଜି ସନ୍ଧ୍ୟାରୁ ଆଣ୍ଡ ଆଜି ନାଇଟ୍ କର୍ଫ୍ୟୁ ହେବ ସାଟର୍ଡେ, ସଣ୍ଡେ ଆଣ୍ଡ ମଣ୍ଡେ ସକାଳେ 5ଟା ବେଳେ ସୁଦ୍ଧା ଆମର ସଟ୍ଡାଉନ୍ ରହିବ। କ'ଣ କ'ଣ ଆଲାଉଡ଼୍ ଅଛି, କ'ଣ କ'ଣ ଆଲାଉଡ଼୍ ନାହିଁ, ସେଇଟା ଆମେ ଦେଖିଦେଇଛୁ, ମାନେ ପୁରା ଡିଟେଲ୍ କରିଦେଇଛୁ। ସୋ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେ ସଟ୍ଡାଉନ୍କୁ ଠିକ୍ ଭାବରେ ପାଳନ କରିବେ। ପ୍ୟାନିକ୍ ହୁଅନ୍ତୁ ନାହିଁ। ଆମେ ସୋମବାରକୁ କିଛି ଇଏ ନାହିଁ, ମାନେ ସଟ୍ଡାଉନ୍ କିମ୍ବା ରେଷ୍ଟ୍ରିକ୍ସନ୍ସ ରହିବ ନାହିଁ। ସୋମବାର ରାଉରକେଲା ନର୍ମାଲ ଚାଲିବ। ସୋ ପ୍ୟାନିକ୍ ବାଇଂ କିମ୍ବା ବେଶୀ ଆପଣ ଇଏ କରିବାକୁ ଦରକାର ନାହିଁ। ଯଦି ସଟ୍ଡାଉନ୍ ସରିଲା ପରେ ଆମେ ଦେଖିବୁ କେମିତି ଆମର କେସ୍ ସଂଖ୍ୟାର ସିଚୁଏସନ୍ ଅଛି। ଆଜି ଯେମିତି ଆପଣ ଦେଖିଲେ, ଆଜି ଆମେ 60 ପାଇଛୁ ତ, ଆଉ ସେ 60 ଭିତରେ ବି ରାଉରକେଲା ପଟରୁ ବହୁତ କମ୍ ମିଳିଲା ଆଣ୍ଡ ଅନ୍ୟ ଜାଗାରୁ ଟିକେ ଅଲଗା ଆସିଛି। ସୋ ଆକର୍ଡ଼ିଂଲି ଆପଣ ଦେଖିଲେ ହେଇପାରେ କି ଆମେ ସ୍ପାଇକ୍ ବି ଦେଖିପାରିବା। We are assessing. Hopefully ସେଇଟା ଏତେ ବଡ଼ ବଢ଼ିବ ନାହିଁ। ସୋ ସିଚୁଏସନ୍ ଦେଖିକି ଆମେ ଆଉ ଥରେ ଲକଡାଉନକୁ ଯିବା ୟା ସଟ୍ଡାଉନ୍ ଏକ୍ସଟେଣ୍ଡ କରିବା, ସେଇଟା ସବୁ ବୁଝିବୁ। କିନ୍ତୁ ୱିଦାଉଟ୍ ପ୍ରାୟର ଇନଫର୍ମେସନ୍ ସମସ୍ତଙ୍କୁ ନ ଜଣାଇକି ଆମେ କିଛି କରିବୁ ନାହିଁ। ସଫିସିଏଣ୍ଟ ଟାଇମ୍ ଆମେ ଦେବୁ। ଆଜିର ତାଙ୍କର କେସେସ୍ और ଆମେ ପାଇନୁ। ତ ଗତକାଲି ଯେମିତି 100 ଉପରେ ଗଲା, ତାପରେ और କିଛି ଆମେ ପାଇନଥିଲୁ। ତ ଆଜି ଯେତିକି 60 ଥିଲା, ସେଇ ଭିତରେ ପାଖାପାଖି 10 ଉପରେ କୋଭିଡ଼ ୱାରିୟର ଯେଉଁମାନେ କାମ କରୁଛନ୍ତି, ଡକ୍ଟର୍ସ କିମ୍ବା ପୋଲିସ ଷ୍ଟାଫ୍, ତାଙ୍କର ଆସିଛି। ଆଣ୍ଡ ବାକି ଯେଉଁ 13ଟା ରିଟର୍ଣ୍ଣି ମାନେ ଆସିଛନ୍ତି, ବାକି ଅନ୍ୟ ଲୋକ ପଜିଟିଭର କଣ୍ଟାକ୍ଟ ଅଛନ୍ତି। ସୋ ମୋତେ ଲାଗୁଛି ସେ ଯେଉଁ ବେଶୀ ସ୍ପ୍ରେଡ୍ ଯେଉଁ ହେଇଛି, ସେଇଟାର ପ୍ରାୟ ସମସ୍ତଙ୍କୁ ଆମେ କଭର୍ କରିଦେଇଛୁ ବୋଲିକି ଆମେ ଭାବୁଛୁ।
ସାଟର୍ଡେ ଆଉ ସଣ୍ଡେ ୱିକେଣ୍ଡ, ମାନେ 11 ତାରିଖ ଆଉ 12 ତାରିଖ ଆମର ଫୁଲ୍ ସଟ୍ଡାଉନ୍ ରହିବ ରାଉରକେଲାରେ। ନାଇଟ୍ କର୍ଫ୍ୟୁ ତ ରହୁଛି ହିଁ, ମାନେ ଆଜି ରାତି ଯେଉଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ଆଉ ସାଟର୍ଡେ ସଣ୍ଡେ ବି ସଟ୍ଡାଉନ୍ ରହିବ, ଆଉ ସଣ୍ଡେ ରାତିରେ ବି ପୁଣି ନାଇଟ୍ କର୍ଫ୍ୟୁ ହେବ। ସୋ ଇନ୍ we Monday ମର୍ଣ୍ଣିଂରୁ ଆମର ନର୍ମାଲ ଲାଇଫ୍, ମାନେ ସଟ୍ଡାଉନ୍ଟା ସରିବ। ସେଟା କଲେକ୍ଟର ସାର୍ ବି ଡିଟେଲ ଅର୍ଡର ଦେଇଛନ୍ତି। So basically all the essential service first half till 2 o'clock open ରହିବେ। ତାପରେ ବ୍ୟାଙ୍କ ଗୁଡ଼ା, ନ୍ୟାସନାଲ୍ ହାଇୱେ ଆଉ ଯେଉଁ ଇଣ୍ଡଷ୍ଟ୍ରିଆଲ ଟ୍ରାନ୍ସପୋର୍ଟ ଅଛି, ସେଇଟା ସବୁ ଓପନ୍ ରହିବ। ତାପରେ medical, electricity, water, ATMs, all the services will be open.
Grocery ଦୋକାନ ଖୋଲା ରହିବ 6 o'clockରୁ 2 o'clock। ଲୋକମାନେ ଯିବେ ଗ୍ରୋସରୀ ପାଇଁ, ସେତେବେଳେ ତ ଅଟକିବେ ସଟ୍ଡାଉନରେ ଲୋକମାନେ, ପୋଲିସ ଅଟକିବେ।
ନାଇଁ, କିନ୍ତୁ ପୋଲିସକୁ ସେମିତି ଡାଇରେକ୍ସନ୍ ଅଛି କି ଯେଉଁ ଇସେନ୍ସିଆଲ ପାଇଁ ଯଦି କିଏ ଯାଇଥିବେ, ଆମେ ତାଙ୍କୁ ଫର୍ଷ୍ଟ ହାଫ୍, ମାନେ ଇସେନ୍ସିଆଲ ପାଇଁ ଆମେ ରୋକିବା ନାହିଁ, କିନ୍ତୁ ଇସେନ୍ସିଆଲ ସପ୍ ପାଖରେ ବି ଆମର ପୋଲିସ ପ୍ରେଜେନ୍ସ ରହିବ। ଆଉ ତାପରେ ସେକେଣ୍ଡ ହାଫ୍ରେ କେହି ବାହାରି ପାରିବେନି।
ନାଇଟ୍ ବସ୍ ଗୁଡ଼ାକ ମ୍ୟାଡ଼ାମ, ନାଇଟ୍ ବସ୍ ଗୁଡ଼ାକ ଯେଉଁ ଯାଉଛି, ସେଗୁଡ଼ାକ କ'ଣ ଯାତାୟାତ ବନ୍ଦ ରହିବ ନା?
ନାଇଟ୍ କର୍ଫ୍ୟୁ ତ ଯେମିତି ଚାଲୁଛି ସେମିତି ହିଁ ରହିବ। ସୋ
ବସ୍ ଗୁଡ଼ାକ।
ନା, ହାଇୱେ ଟ୍ରାନ୍ସପୋର୍ଟ ତ ବନ୍ଦ ନାହିଁ। Highway transport is not closed.
Shutdown ପିରିୟଡ଼ରେ କ'ଣ ଷ୍ଟେପ୍ସ ନିଆଯିବ ପ୍ରଶାସନ ତରଫରୁ?
ମେନ୍ ତ ଆମର ଯେଉଁ କିଛି ଗୁଡ଼ା ଯେମିତି କିଛି ହସ୍ପିଟାଲରୁ ଯଦି କିଏ ପେସେଣ୍ଟ ବାହାରିଲେ, ମାନେ ନର୍ସିଂ ହୋମ୍, we are ଆମେ ତାକୁ ସାନିଟାଇଜ୍ କରିବା। ତାପରେ ଗଭର୍ଣ୍ଣମେଣ୍ଟ ଅଫିସେସକୁ ଆମକୁ ସାନିଟାଇଜ୍ କରିବାର ଅଛି। ତ ଷ୍ଟେପ୍ସ ତ ଆମର ମେନ୍ ଆମକୁ ହେଉଛି କି କେଉଁଠି କଣ୍ଟାକ୍ଟ ଟ୍ରେସିଂ ଅଛି, ସେଠି ଆମକୁ ଆମର ଯେଉଁ ସ୍ୱାବ୍ କଲେକ୍ସନ୍ ଆମେ ଟିକେ ପିକଅପ୍ କରିପାରିବା, ସାନିଟେସନ୍, ଅଫିସ ଗୁଡ଼ାର ସାନିଟେସନ୍ ଟିକେ ବେଟର୍ ୱେରେ କରିପାରିବା।
Door to door swab collection କିଛି ପ୍ରୋଭିଜନ୍ ଅଛି କି?
ନାଇଁ, ସ୍ୱାବ୍ କଲେକ୍ସନର clear, we are very clear about that କି ଯେଉଁମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି ଆଉ ସିମ୍ପଟମ୍ ଅଛି, ଯେଉଁମାନେ direct contact of the lab confirm case or they are SARI ଯାହାକୁ କୁହନ୍ତି, ମାନେ ରେସ୍ପିରେଟରୀ ସିମ୍ପଟମ୍ସ ଯାହାର ଅଛି, ଆମେ ଖାଲି ତାଙ୍କୁ ହିଁ ଟେଷ୍ଟ କରିବା।
ଲୋକଙ୍କୁ କ'ଣ ମେସେଜ ରହିବ?
ଲୋକଙ୍କୁ ମୁଁ ତ ମାନେ ରାଉରକେଲା ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏବେ ଲାଷ୍ଟ ୱାନ୍ ୱିକ୍ରେ ବହୁତ ସ୍ପାଇକ୍ ଆମେ ଦେଖିଛୁ ଆଉ ମ୍ୟାକ୍ସିମମ୍ ସ୍ପାଇକ୍ ତ ରାଉରକେଲାରେ ହିଁ ବେଶୀ କେସ୍ ବାହାରିଛି ଆଉ ଦୁଇ ତିନି ଜାଗାରେ କଣ୍ଟେନମେଣ୍ଟ ବି କରାହେଇଛି। ସୋ ଏବେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି it is because ଆମର ଯେଉଁ ବାରମ୍ବାର ପ୍ରଶାସନ ତରଫରୁ କୁହାହେଇଛି କି ଡିଷ୍ଟାନ୍ସ ରଖିବେ ଆଉ ହୋମ୍ କ୍ୱାରେଣ୍ଟାଇନ୍ କହିଲା ପରେ ଘରୁ ବାହାରିବେ ନାହିଁ। ବହୁତ ବୁଡ଼ା ହେଉଛି କି ହୋମ୍ କ୍ୱାରେଣ୍ଟାଇନ୍ କହିଲା ପରେ ଲୋକ ବାହାରୁଛନ୍ତି, ତାପରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସୁଛି ଆଉ ଆମକୁ କଣ୍ଟାକ୍ଟ ଟ୍ରେସିଂ କରିବାକୁ ପଡ଼ୁଛି। ଆଇଡ଼ିଆଲ ଅଛି, ଯାହାକୁ ହୋମ୍ କ୍ୱାରେଣ୍ଟାଇନ୍ କରାହେଇଛି ତାଙ୍କର କିଛି ବି କଣ୍ଟାକ୍ଟ ରହିବା କଥା ନୁହେଁ, କିନ୍ତୁ ତାଙ୍କର ବି ରହୁଛି because ସେମାନେ ହୋମ୍ କ୍ୱାରେଣ୍ଟାଇନ୍ର ପାଳନ କରୁନାହାନ୍ତି। ତ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ର ନିହାତି ପାଳନ କରିବେ ଆଉ କଣ୍ଟାକ୍ଟ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରିଟା ଜମା ସେମାନେ କେମିତି ଲୁଚାଇବେ ନାହିଁ। ସୋ ବେସିକଲି କିଏ ବି ଯଦି ବାହାରୁ ଆସୁଛନ୍ତି, they have to register with us. So ଏଇଟା ସମସ୍ତଙ୍କ ପାଇଁ ଅନୁରୋଧ ଅଛି।